ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ଛାଡ଼ିବା ପରେ ବର୍ଷିଲେ ଯାଜପୁର ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। କହିଛନ୍ତି କି ସଂଗଠନ ସମ୍ପାଦକ ମୋ ଟିକେଟ କାଟିଲେ, ମୋତେ ଟିକେଟ ଦେବେ ବୋଲି ଆଶ୍ୱାସନା ଦେଇଥିଲେ। କହିଥିଲେ ମୁଁ ଅଶୋକ ଦାସଙ୍କ ପୁଅ, ଯାହା କହେ ତାହା କରେ, ଭଲ କାମ କରୁଛୁ, ଟିକେଟ କହି କାଟି ପାରିବେ ନାହିଁ। ଅଲ୍ the best ମଧ୍ୟ କହିଥିଲେ, କିନ୍ତୁ ଟିକେଟ କାଟିଦେଲେ। ସେହିପରି ବଡ଼ଚଣା ବିଧାୟକଙ୍କର ଟିକେଟ ମଧ୍ୟ କାଟିଦେଲେ। ଭିକେ ପାଣ୍ଡିଆନ କହିଥିଲେ କି ମୁଁ ଯାଜପୁର ଟିକେଟ କଥା ବୁଝୁନାହିଁ, ହେଲେ ଟିକେଟ କଟିବା ପରେ ମୋତେ କଣ୍ଟାବାଞ୍ଜି ନିର୍ବାଚନ ପାଇଁ ପାଣ୍ଡିଆନ ପଠାଇଦେଲେ। ନିର୍ବାଚନ ସରିବାର 5 ମାସ ହେଲା, ମୋତେ କୌଣସି କାର୍ଯ୍ୟକ୍ରମରେ ଡକାଗଲା ନାହିଁ, ତେଣୁ ବାଧ୍ୟ ହୋଇ ଦଳ ଛାଡ଼ିଲି। ପାଣ୍ଡିଆନ ଏକୁଟିଆ ପ୍ରଚାର କରିବା ବିଜେଡି ପାଇଁ କ୍ଷତି ହେଲା ବୋଲି କହିଛନ୍ତି ସୁନନ୍ଦା। ତେବେ ଲୋକେ ଭାବିଲେ ସେ କ'ଣ ମୁଖ୍ୟମନ୍ତ୍ରୀ ହୋଇଯିବେ, ଦଳ ସେଇଥିପାଇଁ ହାରିଲା। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦଳକୁ ପରିଚାଳନା କରୁଥିଲେ, ନବୀନ ବାବୁ କେବଳ ଦସ୍ତଖତ କରୁଥିଲେ। ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏଭଳି ବିଷୋଦ୍ଗାର କରିଛନ୍ତି ପୂର୍ବତନ ବିଧାୟିକା ସୁନନ୍ଦା ଦାସ।
ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ତେବେ ଦଳ କାହିଁକି ଛାଡ଼ିଲେ ଏବଂ ଦଳ ଛାଡ଼ିବା ପଛର କ'ଣ କାରଣ ହୋଇପାରେ, ଏ ନେଇ ସିଧାସଳଖ ଶ୍ରୀମତୀ ଦାସଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଗତକାଲି ଇସ୍ତଫା ଦେଇଛନ୍ତି ପ୍ରାଥମିକ ସଦସ୍ୟ ପଦରୁ, ହଠାତ୍ କାହିଁକି ଦଳ ଛାଡ଼ିଲେ?
ଦେଖନ୍ତୁ, ନିର୍ବାଚନ ସରିଲାଣି, 5 ମାସ ହେଲାଣି। ଦଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ମୋତେ ଡକାଯାଉନାହିଁ। ଦଳ ମୋ ପ୍ରତି ଯେଉଁ ଅବିଚାର କରୁଛି, ମୋତେ କ'ଣ ଅଣଦେଖା କରୁଛି, ସେଥିପାଇଁ ମୁଁ ଦଳ ଛାଡ଼ିଲି।
ଜିଲ୍ଲା ବିଭିନ୍ନ ଯେଉଁ ସାଂଗଠନିକ ଜିଲ୍ଲାର ଗୋଟେ ରିଭ୍ୟୁ ଚାଲିଥିଲା ଶଙ୍ଖ ଭବନ, ଆମେ ଦେଖୁଥିଲୁ ଯେ ସେ ସମୟରେ ଆପଣଙ୍କୁ ବି ଡକାଯାଇନଥିଲା।
ନାଇଁ, ଇଲେକ୍ସନ ପରେ ମୋତେ ଡକାଯାଇନି, ଆଉ କୌଣସି ପ୍ରୋଗ୍ରାମରେ ଡକାଯାଇନି।
ଆମେ ଦେଖିଥିଲୁ ଯେ ଯେତେବେଳେ ଏଇ ଯୋଉ ଟିକଟ ବଣ୍ଟନ ସମୟରେ ଆପଣ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ଡାକିଥିଲେ ଆପଣଙ୍କ କ୍ୱାର୍ଟରରେ, ବିଧାୟକ କ୍ୱାର୍ଟରରେ, ଏବଂ ସେଥି ମଧ୍ୟ କିଛି ଅସନ୍ତୋଷ ଜାହିର କରିଥିଲେ। ପ୍ରକୃତରେ କ'ଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଚୁପ୍ ରହିଯାଇଥିଲେ?
ଦେଖନ୍ତୁ, ଇଲେକ୍ସନ 15-20 ଦିନ ପୂର୍ବରୁ ଫୋନ କରିକି କହୁଥିଲେ ଟିକେ ଯାଇକି କୁଟିଆ ସାର୍ଙ୍କୁ ଦେଖା କରନ୍ତୁ, ଆଶିଷ ସିଂଙ୍କୁ ଦେଖା କରନ୍ତୁ। ତାଙ୍କ ପାଖକୁ ଗଲେ ସିଏ ସେଠୁ କହିବେ ସବୁ ଠିକଠାକ ଅଛି, ସାର୍ ନିଷ୍ପତ୍ତି ନେବେ, ଆଉ ବ୍ୟସ୍ତ ହୁଅନ୍ତୁନି, ଆପଣ ତ ଭଲ କାମ କରୁଛନ୍ତି, ଏମିତି କହିକି ପଠାନ୍ତି। ଗୋଟିଏ ଥର କହିଲେ ଆଶିଷ ସିଂ ଯେ ଆପଣଙ୍କର ରିପୋର୍ଟ ଆସିଛି, ଆପଣଙ୍କର କମ୍ ସଭ୍ୟ ସରପଞ୍ଚ ଅଛନ୍ତି, 10 12ଟା ନା 13ଟା କହିଲେ। ମୁଁ କହିଲି ନାଇଁ, ମୋର ନିର୍ବାଚନ ମଣ୍ଡଳୀରେ 47 ପଞ୍ଚାୟତରୁ 32 ସଭ୍ୟ 32 ସରପଞ୍ଚ ମୋର ଅଛନ୍ତି। ତେଣୁ ମୁଁ ସେମାନଙ୍କୁ କ୍ୱାର୍ଟରକୁ ଡକେଇଲି, ସେଠି ପ୍ରେସ୍ ମିଟ୍ କଲି, ସେମାନଙ୍କର ସବୁ ସିଗ୍ନେଚର ମଧ୍ୟ ମୁଁ ପଠେଇଲି ନବୀନ ନିବାସକୁ, ତାକୁ ପାଇଲେ, ତାକୁ ମଧ୍ୟ ଚପେଇ ଦେଲେ।
ଆପଣ ଏ ଯୋଉ ଯେତେବେଳେ ଆଶିଷ ସିଂ ଆପଣ କହିଲେ ଯେ ଆପଣଙ୍କର ସମର୍ଥନ କମ ରହିଛି, ସେତେବେଳେ ଆପଣ ନିଜର ଗୋଟେ ଶକ୍ତି ଦେଖିବା ପାଇଁ କି ଯୋଉ ପ୍ରେସ୍ କନଫରେନ୍ସ ରଖିଥିଲେ?
କହିଲି ଯଦି ତାଙ୍କୁ ବି କହିଲି ଫୋନ କରିକି, ଯଦି ଦରକାର ପଡ଼ିବ ତାହେଲେ ମୋର ସଭ୍ୟ ସରପଞ୍ଚ ମାନଙ୍କୁ ଧରିକି ମୁଁ ନବୀନ ନିବାସକୁ ମଧ୍ୟ ଯାଇକି ସେଠି ଦେଖା କରେଇବି।
ପ୍ରକୃତରେ ଯୋଉ ଦଳରେ ଟିକଟ ଦବା, ଟିକଟ କାଟିବା ବା କଣ୍ଟାବାଞ୍ଜି ନିର୍ବାଚନରେ ପ୍ରଚାରକୁ ପଠା, ଏସବୁ ନିଷ୍ପତ୍ତି ପ୍ରକୃତି ଦଳରେ କିଏ ନେଉଥିଲା ମ୍ୟାଡ଼ାମ?
ଦେଖନ୍ତୁ, ଯେତେବେଳେ ମୁଁ 19 ମସିହାରେ ପ୍ରଥମ ଥର ମୋତେ ଡାକିକି ଟିକେଟ ଦେଲେ, ମୁଁ ବିଧାୟକ ହେଲି, ସେତେବେଳେ 4600 ଭୋଟରେ ମୁଁ ଜିତିଥିଲି। ଦିନ ରାତି ପରିଶ୍ରମ କରିକି 4000କୁ 40,000 ଭୋଟରେ ପହଞ୍ଚେଇଲି। ତା ସତ୍ତ୍ୱେ ମଧ୍ୟ ମୁଁ ଭଲ କାମ ମୋ ଏରିଆରେ କରିଛି ବୋଲି ମୋତେ ସର୍ବଭାରତୀୟ ସ୍ତରରେ 75 ବିଧାୟକ ବିଧାୟିକାଙ୍କ ତାଲିକାରେ ମୋତେ ମଧ୍ୟ ସେଠି ସମ୍ମାନିତ କରାଗଲା। ଆଉ କେଉଁ ରିପୋର୍ଟ ଆଙ୍କର ଦରକାର ଥିଲା? ମୋ ଟିକେଟକୁ କାଟିଲେ। କାଟିଲା ପରେ ମୋତେ ଅନ୍ୟ ଦଳରୁ ମଧ୍ୟ ଟିକେଟ ମିଳୁଥିଲା, କିନ୍ତୁ ମୁଁ ହଠାତ୍ ଦଳ ଛାଡ଼ିକି ଯିବା ପାଇଁ ନିଷ୍ପତ୍ତି ନେଲି ନାହିଁ। ଲୋକମାନେ କହିବେ କ'ଣ ଇଏ କ୍ଷମତା ଲୋଭରେ ଆଜି ଏ ଦଳ କାଲି ସେ ଦଳକୁ ଯାଉଛି, ବିଜେପିରୁ ଡାକିକି ବ୍ଲକ ଚେୟାରମ୍ୟାନ୍ ଥିଲି ଆଣିକି ଏମ୍ଏଲ୍ ଟିକେଟ ଦେଲେ, ପୁଣି ଦଳ ଛାଡ଼ିକି ଯାଉଛି। ତେଣୁ ମୁଁ ରହିଗଲି, ଦଳ ଛାଡ଼ିକି ଗଲିନି। ତାପରେ 5 7 6 ଦିନ ଖଣ୍ଡ ପରେ ମୋତେ ପାଣ୍ଡିଆନ ଡାକିଲେ ନବୀନ ନିବାସକୁ, ମୁଁ ଗଲି। ସେଠି ସାଙ୍ଗଠନିକ ସମ୍ପାଦକ ବି ଥିଲେ। ମୋତେ କଣ୍ଟାବାଞ୍ଜି ଦାୟିତ୍ୱରେ ଦେଲେ। କହିଲେ ମୁଁ ବିଜେପି ନିଷ୍ପତ୍ତି ନେଇଥିଲି ଯାଜପୁର ଜିଲ୍ଲା ଟିକେଟରେ ମୁଁ ମୁଣ୍ଡ ପୁରେଇବିନି।
କିଏ କହୁଥିଲେ?
ହଁ, ଆଉ ଆପଣଙ୍କର ଟିକେଟ କଟିଛି, ସେଇଥିପାଇଁ ଟିକେଟ କଟିଛି ଆପଣଙ୍କର, ମନ ଦୁଃଖ କରନ୍ତୁନି, ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପଠଉଛନ୍ତି, ସାର୍ ପଠଉଛନ୍ତି, ଆପଣ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯାଇକି ଭୋଟ ପ୍ରଚାର କରନ୍ତୁ, ଆପଣ ଭଲ ଭାଷଣ ଦିଅନ୍ତି, ଯାଆନ୍ତୁ। ମୁଁ ସେଠୁ ଦେଖିଲି ଯେତେବେଳେ ମୋ ଦଳର ମୁଖିଆ ଛିଡ଼ା ହେଉଛନ୍ତି, ମୋ ଉପରେ ଯଦି ଭରସା ରଖି ମୋତେ ପଠଉଛନ୍ତି ସେଠିକି, ମୁଁ ସେଠୁ ତାଙ୍କ କଥା ରକ୍ଷା କରିକି ମୁଁ ମଧ୍ୟ ନିର୍ବାଚନରେ ଗଲି କଣ୍ଟାବାଞ୍ଜି। କଣ୍ଟାବାଞ୍ଜିରୁ ଆସିଲା ପରେ ତ ମୁଁ ଦଳ ଛାଡ଼ିନି, 5 ମାସ ହେଇଗଲାଣି। ମୋତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦଳରେ ହେଉଛି, କିନ୍ତୁ ସେଠି ମୋତେ ଡକାଯାଉନି।
ମ୍ୟାଡ଼ାମ, ଆପଣ ଟିକଟ କିଏ କାଟିଲା ପ୍ରକୃତରେ?
ଦେଖନ୍ତୁ, ମୁଁ ତ କହିବି ମୋର ଟିକେଟ ସାଙ୍ଗଠନିକ ସମ୍ପାଦକ କାଟିଛନ୍ତି। ସେ ମୋତେ 19 ମସିହାରେ ଡାକିକି ଟିକେଟ ଦେଇଥିଲେ। ତାପରେ ମୁଁ ତାଙ୍କ ପାଖକୁ ଯେତେବେଳେ ଯାଏ, ଟିକେଟ ଟାଇମ୍ ହେଇଗଲା, 2-3 ମାସ ଇଲେକ୍ସନ ଅଛି, ମାସେ 2 ମାସ, ଭାଇ କ'ଣ ହେବେ? ସିଓର, ତୁ କାମ ଭଲ କରୁଛୁ, ତୋର ଟିକେଟ ସିଓର, ତୋ ଟିକେଟ କିଏ କାଟିବ? ଟିକେଟ ତୋତେ ମୁଁ ଦେଇଥିଲି ନା, ମୋ ଉପରେ ତୋର ଭରସା ଅଛି ନା? ମୁଁ କହିଲି ହଁ ଭାଇ, ଭରସା ଅଛି। ନା, ତୋ ଟିକେଟ ସିଓର, ତୁ ଟିକେଟ ପାଇଁ ଚିନ୍ତା କରନା, ତୁ ଏରିଆ ଯା, କାମ କର। ମୁଁ ଅଶୋକ ଦାସର ପୁଅ, ପଛରୁ ଛୁରୀ ମାରିବା ମୋର ଅଭ୍ୟାସ ନାହିଁ। ତୋ ଟିକେଟ ସିଓର। ମୁଁ ପୁରା ସିଓର ଥିଲି। ଟିକେଟ ପାଇଁ ମୁଁ ଲବି କାହିଁ କରିବି? ଯେଉଁମାନେ ନୂଆ ଟିକେଟ ଆଶାରେ ଥାନ୍ତି ସେମାନେ ଲବି କରନ୍ତି। ମୋତେ ତ ଡାକିକି ସେତେବେଳେ ଟିକେଟ ଲବି କରିନଥିଲି, ମୋତେ ଡାକିକି ଟିକେଟ ଦେଇଥିଲେ। ଏବେ ମୁଁ ଦଳ ପାଇଁ କାମ କରିଛି, ମୋ ସଂଗଠନକୁ ମୁଁ ପୁରା ମଜବୁତ କରିଦେଇଛି, ଆଉ ଏମାନେ ମୋ ଟିକେଟ କାଟିବ ବୋଲି ମୁଁ ସେଇଟା ଭାବିବି ବି କେମିତି? ଖାଲି ମୋର ଟିକେଟ କାଟି ନାହାନ୍ତି, ବହୁତ ମହିଳା ଟିକେ ମହିଳାମାନଙ୍କର ଟିକେଟ କାଟିଛନ୍ତି, ବିଧାୟିକାମାନଙ୍କର, ଯେଉଁମାନେ କି ପ୍ରଥମ ଥର ହେଇଥିଲେ, କିଏ ଦ୍ୱିତୀୟ ଥର ହେଇଥିଲେ, ବହୁତ ମହିଳାମାନଙ୍କର ଟିକେଟ କାଟିଛନ୍ତି। ଆଉ କାଟିଲା ପରେ ସେମାନଙ୍କୁ ଡାକିକି ନେଇକି ପୁଣି ଦଳରେ ଯେଉଁ ପ୍ରୋଗ୍ରାମ ହେଇଛି ସବୁ ତାଙ୍କୁ ସେ ଇଲେକ୍ସନ ସମୟରେ କାମରେ ଲଗେଇଛନ୍ତି। ଟିକେଟ ଯେଉଁଦିନ କଟିଲା ତା ପୂର୍ବ ଦିନ ମୁଁ ଯାଇକି ସାଙ୍ଗଠନିକ ସମ୍ପାଦକକୁ ଦେଖା କରିଥିଲି ତାଙ୍କ ଘରେ। ସିଏ ମୋତେ କହିଥିଲେ, ବେଷ୍ଟ ଅଫ୍ ଲକ୍, ମୋ ଦ୍ୱାରା ଯାହା ସମ୍ଭବ ମୁଁ ସବୁ କରିଦେଇଛି, ତୋର ପୁରା ଓକେ, ତୁ ଯା। ମୁଁ ସେଠି ସିଓର ହେଇକି ଆସିଲି, ମୋର ଟିକେଟ ପୁରା ସିଓର। ମୋ ମନ ଭିତରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ଯେହେତୁ ମୋତେ ମୋ ସହିତ ଯିଏ କମ୍ପିଟିସନ୍ କରୁଥିଲା 19 ମସିହାରେ ସେଇଆକୁ ଆଣିକି ମିଶେଇଛନ୍ତି, ତେଣୁ କାଳେ ଟିକେଟ୍ ଏପଟ ସେପଟ କରିବେ, ସେଇଥିପାଇଁ ମୋ ମନ ଭିତରେ ଗୋଟେ ଭୟ ରହୁଥିଲା, ଗୋଟେ ଦ୍ୱନ୍ଦ୍ୱ ରହୁଥିଲା। ମୁଁ ତାଙ୍କ ପାଖକୁ ଗଲି, ସେ ତ ମୋତେ କହିଲେ ତୋର ଓକେ, ବେଷ୍ଟ ଅଫ୍ ଲକ୍। ସକାଳେ ଦେଖିଲା ବେଳକୁ ଟିକେଟ୍ ନାହିଁ। ଦଳରେ କିଛି ପାୱାରଫୁଲ୍ ନେତା ଯେଉଁମାନେ କି ସେ ଦଳଟାକୁ ଚଲାଉଛନ୍ତି, କଣ୍ଟ୍ରୋଲ କରୁଛନ୍ତି, କାହା ପ୍ରତି ବିଚାର, କାହା ପ୍ରତି ଅବିଚାର, ଦଳରେ କୋଉଟା ଭୁଲ ହେଉଛି ସେଇଟା ସମସ୍ତେ ସାହସ କରି କହିପାରୁନାହାନ୍ତି। ସମସ୍ତଙ୍କ ମନ ଭିତରେ ଭୟ ରହୁଛି କାଳେ ମୋ ଟିକେଟ୍ କଟିଯିବ କି ମୁଁ କହିଲେ, ସେ କେହି ଆଉ କହିପାରୁନାହାନ୍ତି। ଆଉ ଯିଏ ଭୁଲ କରିଚାଲିଛନ୍ତି, ଭୁଲର ଆଙ୍କୁଶ ଲାଗିଲେ ସିନା ସେ ସେଇଟାକୁ ରିଏଲାଇଜ୍ କରିବେ ଯେ ଏଇଟା ଆମର ଭୁଲ ହେଉଛି, ଏଇ ବାଟ ଗଲେ ଠିକ୍ ହେବ। ତାଙ୍କୁ ତ କେହି କିଛି ବିରୋଧ କଲେନି।
ଏସବୁ ନବୀନ ବାବୁ ଜାଣୁଥିଲେ ନା ଜାଣୁ?
ସେ ଜାଣୁନଥିଲେ। ସିଏ କେବଳ ସିଗ୍ନେଚର ସେ କରୁଥିଲେ।
ନିଷ୍ପତ୍ତି ସବୁ କିଏ ନେଉଥିଲେ?
ନିଷ୍ପତ୍ତି ଗୋଟେ ଗ୍ରୁପ କରିଥିଲେ, ସେଇମାନେ ନେଉଥିଲେ। ଆଉ ଥିଲେ ତ ପାଣ୍ଡିଆନଙ୍କ ପରେ ସେକେଣ୍ଡ ରହୁଥିଲେ ସାଙ୍ଗଠନିକ ସମ୍ପାଦକ, ଆଉ ଏଇ ଦୁଇ ଜଣ ରହିଲେ ମୁଖ୍ୟ। ତାପରେ ତାଙ୍କର ସବୁ ଗ୍ରୁପ ଅଫିସର, କିଛି ଏମଏଲଏ ମନ୍ତ୍ରୀ ବି ତା ଦେହରେ ଥିଲେ। ସେ ଗ୍ରୁପରେ 10-12 ଜଣ ଗୋଟେ ଟିମ୍ ଗଢ଼ିଥିଲେ, ସେମାନେ ନିଷ୍ପତ୍ତି ନେଉଥିଲେ।
ନିଷ୍ପତ୍ତି ନେଇକି ଅନ୍ୟ ଉପରେ ଲଦୁଥିଲେ।
ହଁ, ନିଷ୍ପତ୍ତି ତ ମେନ୍ ଏଇ ଦୁଇ ଜଣ ନେଉଥିଲେ, ଏ ଟିମ୍ର ଅନ୍ୟମାନେ ସେଥିରେ ହଁ ଭରୁଥିଲେ। ଆଉ ଟିକେଟର ଭୁଲ ନିଷ୍ପତ୍ତି, ମନ ଇଚ୍ଛା ଟିକେଟ କାଟିକି ନୂଆ ମୁହଁ ଯୋଉ ଦେଲେ। ଆଉ ଗୋଟେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏରିଆକୁ ଅଣାଗଲାନି, ସେ ଗୋଟେ ଘରେ ରହିଲେ। ସେଇ ଜାଗାରେ ପାଣ୍ଡିଆନ ଚାକିରି ଛାଡ଼ିକି ଆସିକି ବୁଲିଲେ। ଯେହେତୁ ସେ ଆମ ରାଜ୍ୟର ନୁହନ୍ତି ନା, ସେ ଜଣେ ଆଇଏଏସ୍ ଅଫିସର, ଆମ ରାଜ୍ୟର ନୁହନ୍ତି। ସାଙ୍ଗଠନିକ କଥାଟା ବୁଝୁଛନ୍ତି, ସେଟା ସେପାରେଟ, କିନ୍ତୁ ଏରିଆରେ ବୁଲିବା, ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରୋଗ୍ରାମ କରିକି ସେଇ ଏକୁଟିଆ ହିଁ ବୁଲିବା, ତାଙ୍କ ସାଙ୍ଗରେ କିଛି ମନ୍ତ୍ରୀ ଏମଏଲଏ ଆସିଥାନ୍ତେ, ମୁଖ୍ୟମନ୍ତ୍ରୀ ବି ପ୍ରତି ନିର୍ବାଚନ ମଣ୍ଡଳୀରେ ଥରେ ଥରେ ବୁଲି ଯାଇଥାନ୍ତେ, ଦଳ କେବେ ହାରିନଥାନ୍ତା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଦାସ। ଆପଣ ଶୁଣୁଥିଲେ ସୁନନ୍ଦା ଦାସଙ୍କ ପ୍ରତିକ୍ରିୟା ଯେ କାହିଁକି ଦଳ ଛାଡ଼ିଲେ ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।